ହୋଇଥିବା ସିରିଏଲ ବୋମା ବିସ୍ଫୋରଣ ପରେ ଏବେ ସେଠାକାର ସରକାରଙ୍କୁ ଶକ୍ତ ନିୟମ ଆପଣାଇବାକୁ ପଡ଼ିଛି। ଶ୍ରୀଲଙ୍କା ସରକାର ରବିବାର ବୁର୍ଖା ଏବଂ ମୁହଁ ଲୁଚାଇବା ଭଳି କପଡ଼ା ଉପରେ ରୋକ ଲଗାଇଥିଲେ। ଏହି ନିୟମ ସୋମବାର ଅର୍ଥାତ୍ କାଲିଠାରୁ ଲାଗୁ ହୋଇଯାଇଛି। ଶ୍ରୀଲଙ୍କାରେ ହୋଇଥିବା ସିରିଏଲ ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ଆଇଏସ୍ ନିଜକୁ ଦାୟୀ କରିଥିଲା, ଯାହାଫଳରେ ସେଠାକାର ସରକାର ଏହି ନିୟମ ଲାଗୁ କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି, ଏଭଳି କପଡ଼ା ଯାହା ପୁରା ମୁହଁକୁ ଲୁଚାଉଥିବ ତାହା ଉପରେ ସୋମବାରଠାରୁ ରୋକ ଲଗାଯାଇଛି। ତେବେ ଶ୍ରୀଲଙ୍କା ସଂସଦରେ ଏହା ପୂର୍ବରୁ ସୁରକ୍ଷା କାରଣରୁ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ ପ୍ରସ୍ତାବ ଦିଆଯାଇଥିଲା। ରାଫେଲ ମାମଲାରେ ସୁପ୍ରିମକୋର୍ଟକୁ ସମୟ ମାଗିଲେ କେନ୍ଦ୍ର ସରକାର। ଆଜି ଏହି ମାମଲାକୁ ନେଇ ଶୁଣାଣି ହେବାକୁ ଥିବା ବେଳେ କେନ୍ଦ୍ର ସରକାର ଶୁଣାଣିର ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ। ଏନେଇ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଖଣ୍ଡପୀଠ ଏହି ଅନୁରୋଧକୁ ଗ୍ରହଣ କରିନଥିବା ସହ ସତ୍ୟପାଠ ଦାଖଲ କରିବା ପାଇଁ କହିଥିଲେ। ସୂଚନା ଅନୁଯାୟୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା, ଅରୁଣ ସୌରୀ ଏବଂ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ରାଫେଲ ପ୍ରସଙ୍ଗକୁ ନେଇ ପୁନଃ ବିଚାର କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଗତ ଡିସେମ୍ବର 14 ତାରିଖରେ ଯୁଦ୍ଧ ବିମାନ ରାଫେଲ ପ୍ରସଙ୍ଗରେ ଦେଇଥିବା ରାୟର ପୁନଃ ବିଚାର କରିବାକୁ ଆବେଦନକାରୀମାନେ ସେମାନଙ୍କ ଆବେଦନରେ ଅନୁରୋଧ କରିଥିଲେ। ବଲିଉଡ ଅଭିନେତା ସନି ଦେଓଲ ପଞ୍ଜାବ ଗୁରଦାସପୁରରୁ ସୋମବାର ନାମାଙ୍କନ ଭରିଛନ୍ତି। ନାମାଙ୍କନ ଦାଖଲ କରିବା ସମୟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ବିକେ ସିଂ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ସନି ଦେଓଲ ନିଜ ଅସଲ ନାଁ ଅଜୟ ସିଂ ଦେଓଲଙ୍କ ନାଁରେ ଯାଚିକା ଦାଖଲ କରିଛନ୍ତି। ସନି ଦେଓଲଙ୍କ ସହ କଭରିଂ କ୍ୟାଣ୍ଡିଡେଟ୍ ରୂପେ ପୂର୍ବ ବିଜେପି ଅଧ୍ୟକ୍ଷ ଅଶ୍ୱିନୀ ଶର୍ମା ମଧ୍ୟ ନିଜ ନାମାଙ୍କନ ଦାଖଲ କରିଥିଲେ। ସନିଙ୍କ ସହ ତାଙ୍କ ସାନ ଭାଇ ଅଭିନେତା ବବି ଦେଓଲ ନାମାଙ୍କନ ଦାଖଲ ସମୟରେ ତାଙ୍କ ସହ ଉପସ୍ଥିତ ଥିଲେ। ସରିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ସୋମବାର 9ଟି ରାଜ୍ୟରେ 71ଟି ସଂସଦୀୟ କ୍ଷେତ୍ରରେ ଭୋଟିଂ ଜାରି ରହିଥିଲା। ବଲିଉଡ ତାରକାମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ନିଜ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଭୋଟିଂ ଆରମ୍ଭରୁ ଭେଟେରାନ ଅଭିନେତ୍ରୀ ରେଖା ମୁମ୍ବାଇ ବାନ୍ଦ୍ରା ବୁଥ ନମ୍ବର 283ରେ ଭୋଟ ଦେଇଥିଲେ। ସେହିପରି ଭୋଜପୁରୀ ଅଭିନେତା ରବି କିଶନ ମୁମ୍ବାଇ ଗୁରଗାଁରେ ଭୋଟ ଦେଇଥିଲେ। ରବି ଉତ୍ତରପ୍ରଦେଶ ଗୋରଖପୁର ଲୋକସଭା ସିଟ୍ରୁ ବିଜେପି ଟିକେଟରେ ନିର୍ବାଚନ ଲଢୁଛନ୍ତି। ସେହିପରି ବିଶିଷ୍ଟ ଉଦ୍ୟୋଗପତି ଅନିଲ ଅମ୍ବାନୀ ମଧ୍ୟ ଭୋଟ ଦେଇଥିଲେ। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ନିର୍ଦ୍ଦେଶକ ସୁଭାଷ ଘାଇ, ପରେଶ ରାୱଲଙ୍କ ଭଳି ଅଭିନେତା ତଥା ବଲିଉଡ ତାରକା ଲମ୍ବା ଧାଡ଼ିରେ ଠିଆ ହୋଇ ନିଜ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। କାଶ୍ମୀରରେ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପ ସହ ଶୁକ୍ରବାର ଶ୍ରୀନଗର ପୋଲିସ ପୋଷ୍ଟ ଉପରେ ହାମଲା କରିଥିବା ଜୈଶ ଇ ମହମ୍ମଦର 3 ଜଣ ଆତଙ୍କବାଦୀଙ୍କୁ ରବିବାର ପୋଲିସ ଗିରଫ କରିଥିଲା। ଏହି ଆତଙ୍କବାଦୀମାନେ ଶୁକ୍ରବାର ଚାନ୍ଦପୁର ପୋଲିସ ଷ୍ଟେସନ ଉପରେ ହୋଇଥିବା ଆକ୍ରମଣରେ ସାମିଲ ଥିଲେ। ଗିରଫ 3 ଜୈଶ ଆତଙ୍କୀ ହେଲେ ମୁସ୍ତାକ, ଜୁନେଦ ଓ ଲତିଫ। ଏହି 3 ଆତଙ୍କବାଦୀ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରି ସୁରକ୍ଷା କର୍ମୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଆତଙ୍କୀ ଆକ୍ରମଣରେ ଜଣେ ଏସ୍ଏସ୍ପି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଶ୍ରୀଲଙ୍କା ବିସ୍ଫୋରଣ ମାମଲାରେ 106 ଜଣଙ୍କୁ ଗିରଫ କରିଛି ଶ୍ରୀଲଙ୍କା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ତାମିଲ ଶିକ୍ଷକ ଏବଂ ଜଣେ ସ୍କୁଲ ଶିକ୍ଷକ ଅଛନ୍ତି। ସେମାନଙ୍କଠାରୁ ପୋଲିସ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ଗିରଫ ତାମିଲ ଶିକ୍ଷକଠାରୁ 50ଟି ସିମ୍ କାର୍ଡ ଜବତ କରାଯାଇଛି। ଭାବୁନିଆ ସହରର ପୋଲିସ ଏବଂ ସେନା ପକ୍ଷରୁ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ କରାଯାଇ 10 ଜଣଙ୍କୁ ଗିରଫ କରାଯାଇଥିଲା। ଗୁଇନ୍ଦା ସୂଚନା ଆଧାରରେ ଏକ ବିଦ୍ୟାଳୟରେ ଚଢ଼ାଉ କରାଯାଇ 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ଥିବାବେଳେ ଅନ୍ୟ ଜଣେ ଡାକ୍ତର ଅଛନ୍ତି। ଇତିମଧ୍ୟରେ ଶ୍ରୀଲଙ୍କା ସରକାର ସିରିଜ ବିସ୍ଫୋରଣରେ ସମ୍ପୃକ୍ତ ଥିବା ନ୍ୟାସନାଲ ତୋହିଦ ଜମାତକୁ ନିଷିଦ୍ଧ ଘୋଷଣା କରିଛନ୍ତି। ରାଉରକେଲାରେ ଉତ୍ତେଜନା। ଏଲ୍&ଟି ସ୍ୱେରେଜ କାମରେ ଅବହେଳା ନେଇ ସ୍ଥାନୀୟ ଲୋକେ ତାତିଥିଲେ। ଅଭିଯୋଗ ଅନୁସାରେ ସହରର ବିଭିନ୍ନ ସ୍ଥାନରେ ଏଲ୍&ଟି ପକ୍ଷରୁ ସ୍ୱେରେଜ କାମ ଚାଲିଥିଲା, ହେଲେ ଠିକ୍ ସମୟରେ କାମ କରାଯାଉନଥିବାରୁ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଥିଲେ। ଏପରିକି ଗୋଟିଏ ପଟେ କାମ ନ ସରୁଣୁ ଅନ୍ୟପଟେ ରାସ୍ତା ଖୋଳା ଆରମ୍ଭ ହୋଇଯାଇଥିଲା। ଫଳରେ ରାସ୍ତା ଜାମ୍ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ପଶ୍ଚିମବଙ୍ଗ ଆସନସୋଲରେ ହିଂସା। ବିଜେପି ପ୍ରାର୍ଥୀ ବାବୁଲ ସୁପ୍ରିୟୋଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆସନସୋଲର ଏକ ପୋଲିଂ ବୁଥ୍ ବାହାରେ ହଙ୍ଗାମା ହୋଇଥିଲା। ବିଜେପି ସାଂସଦ ପ୍ରାର୍ଥୀ ବାବୁଲ ସୁପ୍ରିୟୋଙ୍କୁ ପୋଲିଂ ବୁଥରେ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଫଳରେ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ପରିସ୍ଥିତି ନିୟନ୍ତ୍ରଣାଧୀନ ବାହାରକୁ ଚାଲିଯିବାରୁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ବିଜେପି କର୍ମକର୍ତ୍ତାଙ୍କ ନାରାବାଜି ବେଳେ କିଛି ବିରୋଧୀ ତାଙ୍କ ଉପରକୁ ବୋମା ମାଡ଼ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣା ପରେ ବାବୁଲ କେନ୍ଦ୍ରୀୟ ସୁରକ୍ଷା ବଳ ଦାବି କରିଥିଲେ। ପରେ ବାବୁଲ ସୁପ୍ରିୟୋ ବିଭିନ୍ନ ବୁଥକୁ ଯାଇ ବୁଲି ଦେଖିଥିଲେ। ଭୟଙ୍କର ହେଉଛି ସାମୁଦ୍ରିକ ଝଡ଼ ଫନି। ଏହା ଓଡ଼ିଶା ଉପକୂଳ ଦେଇ ଗତି କରିପାରେ ବୋଲି ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ଏବଂ ୟୁଏସ୍ ନେଭି। ତେବେ ଏହା ବର୍ତ୍ତମାନ ଚେନ୍ନାଇଠାରୁ 880 କିଲୋମିଟର ଦୂରରେ ରହିଥିବା ବେଳେ ମଛଲିପଟ୍ଟନମ ଠାରୁ 1050 କିଲୋମିଟର ଦୂରରେ ରହିଛି।
ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଓ 24 ଘଣ୍ଟା ମଧ୍ୟରେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ଫନି ପ୍ରଭାବରେ ଆସନ୍ତା 2 ତାରିଖରେ ଆନ୍ଧ୍ର ଓ ଓଡ଼ିଶାର ସାମାନ୍ୟ ବର୍ଷା ହେବା ସହ 3 ତାରିଖରେ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଥିବା ବେଳେ ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ ଚେତାବନୀ ଦିଆଯାଇଛି। ସେପଟେ ବାତ୍ୟା ଫନିକୁ ନଜରରେ ରଖି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଫନିର ଭୟାବହତାକୁ ଦେଖି ଟ୍ୱିଟ୍ ଯୋଗେ ଚିନ୍ତା ପ୍ରକଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଏସବୁ ଜାଣି ମଧ୍ୟ ନିର୍ବାଚନ କମିଶନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଏଥିସହ ମାମଲାର ଜରୁରୀ ଶୁଣାଣି ପାଇଁ ମଧ୍ୟ କଂଗ୍ରେସ ଆବେଦନ କରିଛି। କଂଗ୍ରେସ ସାଂସଦ ସୁସ୍ମିତା ଦେବ କୋର୍ଟରେ ଏହି ଯାଚିକା ଆଗତ କରିଛନ୍ତି। ସୁସ୍ମିତା ଅଭିଯୋଗରେ କହିଛନ୍ତି ଯେ ଅହମ୍ମଦାବାଦଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରି ରୋଡ୍ ଶୋ କରିଥିଲେ। ପ୍ରଚାର ନୀରବତା ସମୟରେ ମଧ୍ୟ ଉଭୟ ନେତା ସେମାନଙ୍କର ପ୍ରଚାର ଅଭିଯାନ ଜାରି ରଖିଥିଲେ। ବଲାଙ୍ଗୀରରେ ନକ୍ସଲଙ୍କ ଲାଲ ତାଣ୍ଡବ। ଖପ୍ରାଖୋଲ ବ୍ଲକ ରେଙ୍ଗାଳି ପଞ୍ଚାୟତ ଖରୁପାଣି ଗାଁରେ ଲାଲ ବାହିନୀର ବର୍ବର କାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲ କ୍ୟାଡର। ମୃତକ ହେଲେ ତ୍ରିଲୋଚନ ରତିଆ। ପରିବାର ଲୋକଙ୍କ କହିବା ଅନୁଯାୟୀ ରବିବାର ରାତି ପ୍ରାୟ 9ଟା 20ରେ 25 ଜଣ ମାଓବାଦୀ ଗାଁକୁ ଆସି ତ୍ରିଲୋଚନକୁ ଖୋଜାଖୋଜି କରିଥିଲେ। ତାକୁ ଡାକି ନେଇ ଗାଁଠାରୁ କିଛି ଦୂରରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାପରେ ମୃତଦେହ ନିକଟରେ ଅନେକ ହାତ ଲେଖା ପୋଷ୍ଟର ଛାଡ଼ିବା ସହ ତ୍ରିଲୋଚନ ପୋଲିସ ଇନଫର୍ମର ଭାବରେ କାମ କରୁଥିବାରୁ ମୃତ୍ୟୁଦଣ୍ଡ ଦିଆଯାଇଛି ବୋଲି ଉଲ୍ଲେଖ ରହିଥିଲା। ବଡ଼ଚଣା ରାଧାଦେଇପୁର ପଞ୍ଚାୟତ ମହୁରା ଗାଁରେ ଦେଖିବାକୁ ମିଳିଛି ରାଜନୈତିକ ଶତ୍ରୁତା। ରବିବାର ରାତିରେ ଏହି ହିଂସାକାଣ୍ଡ ଯୋଗୁଁ 2 ଜଣ ଆହତ ହୋଇଥିଲେ। ଏହି ଘଟଣାକୁ ପ୍ରତିବାଦ କରି ସୋମବାର ଗାଁ ଲୋକେ ବଡ଼ଚଣା ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଥ୍ରୀ ଇଡିୟଟ୍ସ ଓ ଗୋଲମାଲର ଅଭିନେତା ଶର୍ମନ ଯୋଶୀ ନିଜର 40ତମ ଜନ୍ମଦିନ ପାଳନ କରିଛନ୍ତି। 1999ରେ ଆର୍ଟ ଫିଲ୍ମ ଗଡ୍ ମଦର ଜରିଆରେ ସେ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ସେ ସମୟରେ ଶର୍ମନଙ୍କୁ କେବଳ 20 ବର୍ଷ ବୟସ ହୋଇଥିଲା। ହିନ୍ଦୀ ଫିଲ୍ମ ସହିତ ଅନେକ ମରାଠୀ ଫିଲ୍ମ ମଧ୍ୟ କରିଛନ୍ତି ଶର୍ମନ। ଗୋଲମାଲ, ଥ୍ରୀ ଇଡିୟଟ୍ସ, ହେଟ୍ ଷ୍ଟୋରି 3, ରଙ୍ଗ ଦେ ବସନ୍ତୀ, 1920 ଲଣ୍ଡନ ଭଳି ଅନେକ ହିଟ୍ ଫିଲ୍ମରେ ସେ କାମ କରିଛନ୍ତି। ପ୍ରଥମେ ସେ ହାସ୍ୟ ଅଭିନେତା ଭାବରେ ଜଣାଶୁଣା ଥିଲେ, ମାତ୍ର ଫିଲ୍ମ ଥ୍ରୀ ଇଡିୟଟ୍ସ, ରଙ୍ଗ ଦେ ବସନ୍ତୀରେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଥ୍ରୀ ଇଡିୟଟ୍ସ ପାଇଁ ତାଙ୍କୁ ଆଇଫା ବେଷ୍ଟ ସପୋର୍ଟିଂ ରୋଲ୍ର ଆୱାର୍ଡ ମଧ୍ୟ ମିଳିଥିଲା। ବଲିଉଡର ଚିକନି ଚମେଲି ଫିଲ୍ମ ପ୍ରଯୋଜନା କରିବାକୁ ଚାହୁଁଛନ୍ତି, ତେଣୁ ଏଥିପାଇଁ ସେ ଅଭିନୟ ଛାଡ଼ିପାରନ୍ତି। ଭାରତ ଫିଲ୍ମର ମୁଖ୍ୟ ଅଭିନେତ୍ରୀ କାଟ୍ରିନା କେଫ୍ ଷ୍ଟୋରି ଲେଖିବାକୁ ଓ ପ୍ରଯୋଜନା କରିବାରେ ଇଚ୍ଛା ରଖିଛନ୍ତି ବୋଲି କହିଛନ୍ତି। ଏକ ଘରୋଇ ଚ୍ୟାନେଲର ରିଆଲିଟି ଶୋରେ ସେ ବଲିଉଡରେ ନିଜର ସ୍ଥାନ ମଜବୁତ ଓ ବଡ଼ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ତେବେ କେବଳ କ୍ୟାଟ୍ରିନା ନୁହେଁ, ଅନୁଷ୍କା ଶର୍ମା, ଆଲିଆ ଭଟ୍ଟ ମଧ୍ୟ ପ୍ରଯୋଜନା କ୍ଷେତ୍ରରେ ପାଦ ଦେବାକୁ ଚାହାନ୍ତି। ଏହା ସହ ଦୀପିକା ଓ ଅନୁଷ୍କାଙ୍କ ନିଜ ନିଜ ପ୍ରଡକ୍ସନ ହାଉସ୍ ମଧ୍ୟ ରହିଛି। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ରାତ ଅକେଲି ହେର ସୁଟିଂ ଶେଷ ହୋଇଛି ବୋଲି ଟ୍ୱିଟ୍ ଯୋଗେ ସେ ରବିବାର ଘୋଷଣା କରିଥିଲେ। ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ଏନେଇ ସେ ସୂଚନା ଦେଇଥିଲେ। ଟ୍ୱିଟର ପୋଷ୍ଟରେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଫିଲ୍ମର ଟିମ୍ ସହ କାମ କରି ବହୁତ ଭଲ ଲାଗିଲା ବୋଲି ସେ ଲେଖିଥିଲେ। ଏହି ଫିଲ୍ମରେ ହନି ତ୍ରେହନ ନିର୍ଦ୍ଦେଶକ ଭାବେ ଡେବ୍ୟୁ କରିଛନ୍ତି। ଫିଲ୍ମଟି ଅପରାଧ ରୋମାଞ୍ଚ ଉପରେ ଆଧାରିତ। ଏଥିରେ ନୱାଜୁଦ୍ଦିନଙ୍କ ସହ ରାଧିକା ଆପ୍ଟେ, ଶ୍ୱେତା ତ୍ରିପାଠୀ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଦ୍ୱିତୀୟ ଥର ପାଇଁ ଶ୍ୱେତା ନୱାଜୁଦ୍ଦିନଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। ସାଓ ପାଉଲୋ ଫ୍ୟାସନ ୱିକର ଅନ୍ତିମ ଦିନ ଅର୍ଥାତ୍ ଶନିବାର ରାତି ର୍ୟାମ୍ପରେ ଚାଲୁଥିବା ସମୟରେ ଜଣେ ବ୍ରାଜିଲିଆନ ମଡେଲଙ୍କର ମୃତ୍ୟୁ ହୋଇଯାଇଛି। ମଡେଲ ଜଣକ ର୍ୟାମ୍ପରେ ଚାଲୁଥିବା ସମୟରେ ହଠାତ୍ ଚେତା ହରାଇ ପଡ଼ିଯାଇଥିଲେ ଏବଂ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଛୋଟ ପରଦାର ସବୁଠାରୁ ଚର୍ଚ୍ଚିତ ରିଆଲିଟି ଶୋ କୌନ ବନେଗା କରୋଡ଼ପତିର ସିଜନ୍ 11 ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ ମାସରୁ ଏହା ଛୋଟ ପରଦାକୁ ଆସିବ ବୋଲି ଜଣାପଡ଼ିଛି। କେବିସି ଅନ୍ ଏୟାର ହେବା ସହ ସୋନି ଚ୍ୟାନେଲର ଏକ ଖାସ୍ ଶୋ ଏୟାର ହେବ ବୋଲି ସାମ୍ନାକୁ ଆସିଛି। ତିନି ଜଣ ସାଙ୍ଗକୁ ନେଇ ଆଗକୁ ବଢ଼ୁଥିବା ଧାରାବାହିକ ଲେଡି ସ୍ପେଶାଲ ଅଫ୍ ଏୟାର ହେବା ପରେ ଅନ୍ ଏୟାର ହେବ କେବିସି ସିଜନ୍ 11। ସବୁଥର ଭଳି ଏଥର ମଧ୍ୟ ହୋଷ୍ଟିଂ ଦାୟିତ୍ୱ ତୁଲାଇବେ ବିଗ୍ ବି ଅମିତାଭ ବଚ୍ଚନ। କେବିସି ସିଜନ୍ 11ର ରେଜିଷ୍ଟ୍ରେସନ ମେ 1ରୁ ଆରମ୍ଭ ହେବ। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ତାଙ୍କ ଆଗାମୀ ଚଳଚ୍ଚିତ୍ର ପଙ୍ଗା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ସେ କବାଡି ଖେଳ ଅଭ୍ୟାସ କରୁଛନ୍ତି। ନିକଟରେ ତାଙ୍କୁ ମୁମ୍ବାଇର ବାନ୍ଦ୍ରାଠାରେ ଦେଖିବାକୁ ମିଳିଥିଲା। ପ୍ରବଳ ଖରା ଓ ଗରମ ସତ୍ତ୍ୱେ ଚଳଚ୍ଚିତ୍ର ପାଇଁ ସେ ଖୁବ୍ ପରିଶ୍ରମ କରୁଥିବା ଦେଖିବାକୁ ମିଳିଥିଲା। ପଙ୍ଗା ବିଷୟରେ କହିବାକୁ ଗଲେ ଅଶ୍ୱିନୀ ଆୟର ତିୱାରୀ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ପୂର୍ବରୁ ସେ ଚଳଚ୍ଚିତ୍ର ସୁଟିଂ ସମୟରେ କଙ୍ଗନାଙ୍କ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହି ଚଳଚ୍ଚିତ୍ରରେ ଜସି ଗିଲ୍ ଓ ନୀନା ଗୁପ୍ତା ପ୍ରମୁଖ କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହା ଆସନ୍ତା 24 ଜାନୁଆରୀରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। 16 ସପ୍ତାହ ପର୍ଯ୍ୟନ୍ତ ଟିଆରପି ରେଟିଂରେ ତଳେ ଥିବା କପିଲ ଶର୍ମାଙ୍କ ଶୋର ଲୋକପ୍ରିୟତା ଅଚାନକ ବଢ଼ିଯାଇଛି। ଷ୍ଟାଣ୍ଡଅପ୍ କମେଡିଆନ କପିଲ ଶର୍ମାଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର, କାରଣ ତାଙ୍କ ଶୋ ଦ କପିଲ ଶର୍ମା ଶୋ ଏବେ ଟିଆରପିରେ ନମ୍ବର 1ରେ ରହିଛି। ସୂଚନା ଅନୁଯାୟୀ, କପିଲଙ୍କ ଶୋ ଟିଆରପିରେ ନମ୍ବର 1 ହେବାର ଶ୍ରେୟ ଯାଉଛି ଫିଲ୍ମ କଲଙ୍କର ଟିମ୍କୁ, କାରଣ କଲଙ୍କର କଳାକାରମାନେ ଆସିଥିବା ଏପିସୋଡ ହିଁ ଖୁବ୍ ଧମାକାଦାର ହୋଇଥିଲା। ଏହି ଏପିସୋଡକୁ ଖୁବ୍ ଭଲ ରେଟିଂ ମିଳିଥିଲା, ଯେଉଁଥିପାଇଁ ଶୋକୁ ନମ୍ବର 1 ହେବାର ସୁଯୋଗ ମିଳିଛି। ପୁଣି ଚମକିଲେ ପାରା ଆଥଲେଟିକ୍ସ ପ୍ରମୋଦ ଭଗତ। ୟୁଗାଣ୍ଡା ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ପ୍ରମୋଦ ଭଗତଙ୍କୁ ଡବଲ ଗୋଲ୍ଡ ମେଡାଲ ମିଳିଛି। ସିଙ୍ଗଲ୍ସ ଫାଇନାଲରେ ପ୍ରଥମ ସେଟ୍ରେ ପ୍ରମୋଦ ଓ ବିକ୍ରମ କୁମାରଙ୍କ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଶେଷରେ 24-22 ସେଟ୍ରେ ପ୍ରମୋଦ ବିକ୍ରମଙ୍କୁ ହରାଇଥିଲେ। ଦ୍ୱିତୀୟ ସେଟ୍ରେ 21-10 ସେଟ୍ରେ ଉମେଶଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ପ୍ରମୋଦ। ସେହିପରି ଡବଲ୍ସ ଫାଇନାଲରେ ପ୍ରମୋଦ ମନୋଜ ସରକାର ଯୋଡ଼ି 21-13, 21-11 ସେଟ୍ରେ ଫ୍ରାନ୍ସ ଯୋଡ଼ି ଗ୍ୟାଲି ଗୁଲ୍ଲାଲଭାମ ମ୍ୟାଥୁ ଥୋମାସଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରମୋଦ କ୍ରମାଗତ ଭାବେ ସିଙ୍ଗଲ୍ସରେ ସାତଟି ସ୍ୱର୍ଣ୍ଣ ପଦକ ଜିତିବା ସହ ୱାର୍ଲଡରେ ଏକ ନମ୍ବର ବଜାୟ ରଖିଛନ୍ତି। ୟୁଗାଣ୍ଡାରେ ଡବଲ ଗୋଲ୍ଡ ମେଡାଲ ପରେ ପ୍ରମୋଦ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ଏବେ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିଛନ୍ତି। ତାଙ୍କର ସ୍ୱପ୍ନ ପାରା ଅଲିମ୍ପିକ୍ସରେ ଦେଶ ଓ ଓଡ଼ିଶା ପାଇଁ ପଦକ ଆଣିବା। ଏଥିପାଇଁ କୋଚ୍, ପରିବାର, ଅଫିସ କର୍ମଚାରୀ ଏବଂ ସାମ୍ବାଦିକଙ୍କ ଅବଦାନ ଅତୁଳନୀୟ ବୋଲି ସେ କହିଛନ୍ତି।